ନମସ୍କାର, ତେରଛା ବାଣୀକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, 2 ବର୍ଷ ପାଖାପାଖି ହେଲାଣି, 20 ମାସ ହେଲାଣି ମୋହନ ଚରଣ ମାଝୀଙ୍କ ସରକାର ଚାଲିଛି। ଅସ୍ମିତାର ନାରା ଦେଇକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ଅସ୍ମିତାର ନାରାକୁ ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚାଇ ଦେଇଥିଲେ ଏବଂ କଥା ଦେଇଥିଲେ ଜଣେ ପ୍ରଗଳ୍ଭ ଓଡ଼ିଆ କହୁଥିବା ଲୋକକୁ ସେ ମୁଖ୍ୟମନ୍ତ୍ରୀ କରିବେ, ପ୍ରତିଶ୍ରୁତି ରଖିଛନ୍ତି। କିନ୍ତୁ ଏ ପ୍ରଗଳ୍ଭ ଓଡ଼ିଆ ଲୋକଟି ଓଡ଼ିଆର ଅସ୍ମିତାକୁ କେତେ ଦୂର ରଖିଛି, ସେଇଟା ହିଁ ଆଜିର ଆଲୋଚନା। ଏବଂ ଆପଣମାନେ ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ ଏବେ ଯେ କେମିତି ଓଡ଼ିଆ ଅସ୍ମିତାକୁ ଦିଲ୍ଲୀରେ ଖୁଲମଖୁଲା ନିଲାମ କରାଯାଉଛି ଏବଂ ଓଡ଼ିଆଙ୍କର କଷ୍ଟଲବ୍ଧ ଅର୍ଥକୁ ନେଇକରି ଏ ସରକାରର ଅମଲାମାନେ, ଅଫିସରମାନେ, ବାବୁମାନେ, ଏ ସରକାରର ମାଲିକମାନେ କେମିତି ବିଚ୍ ବଜାରରେ ସମଗ୍ର ବିଶ୍ୱରେ ଓଡ଼ିଆର ଅସ୍ମିତାକୁ ଖୁଲମଖୁଲା ନିଲାମ କରୁଛନ୍ତି। ବର୍ତ୍ତମାନ ଯେଉଁ ସରକାର ଚାଲିଛି, ଏ ସରକାରରେ ପୂର୍ବ ସରକାର ଅପେକ୍ଷା କ'ଣ ପାର୍ଥକ୍ୟ ଅଛି? ଅଛି ନା? ଏ ପାର୍ଥକ୍ୟ ହେଉଛି, ଏ ସରକାରରେ ନବୀନ ବାବୁଙ୍କ ଭଳିଆ ବ୍ୟକ୍ତିତ୍ୱ ନାହାନ୍ତି, ନବୀନ ବାବୁଙ୍କ ଭଳିଆ ଦୋଗଲା ବ୍ୟକ୍ତିତ୍ୱ ନାହାନ୍ତି, ନବୀନ ବାବୁଙ୍କ ଭଳିଆ ହିଂସ୍ର ବ୍ୟକ୍ତିତ୍ୱ ନାହାନ୍ତି, ନବୀନ ବାବୁଙ୍କ ଭଳିଆ ଭୟାଳୁ ବ୍ୟକ୍ତିତ୍ୱ ନାହାନ୍ତି। କିନ୍ତୁ ତାଙ୍କ ସରକାରରେ ଆଉ ଅବଶିଷ୍ଟ ଚରିତ୍ର ସବୁ ଏଠି ଅଛନ୍ତି। ଗୋଟେ ପରେ ଗୋଟେ କହୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ନେତା ପାଖକୁ ଆସିବେ, ଦିବ୍ୟଶଙ୍କର ମିଶ୍ର ଅଭିଯୁକ୍ତ ହେଇଥିଲେ, ରେପ୍ ଆଣ୍ଡ ମର୍ଡର, ଖସିଗଲେ। ସଞ୍ଜୟ ଦାସ ବର୍ମା ସମାନ ଚରିତ୍ର, ଅରୁଣ ସାହୁ ବେବିନା ଏବଂ ବବି ଦାସ ଦୁର୍ନୀତିଗ୍ରସ୍ତ, ପ୍ରମୀଳା ମଲ୍ଲିକ ଡାଲି ଅଭିଯୋଗ ଚୋରି କରିଥିଲେ ବୋଲି। ଏସବୁ ଚରିତ୍ର ଏ ସରକାର 20 ମାସ ଭିତରେ ଧରା ପଡ଼ିଲାଣି। ସବୁ ତାଙ୍କର ମନ୍ତ୍ରୀ, ଏମ୍ଏଲ୍ଏ ମାନେ ସେଥିରେ ଅଛନ୍ତି। ଏବଂ ଯଦି ଆପଣ ଅଫିସର ଲେଭେଲକୁ ଯିବେ, କାର୍ତ୍ତିକେୟନ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏଠି ଅଛନ୍ତି, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଏଠି, ଏ ଚରିତ୍ର ଏଠି ଅଛନ୍ତି, ଆଶିଷ ସିଂ ଏଠି ଅଛନ୍ତି, ମନୋଜ ଆହୁଜା ଏଠି ବି ଅଛନ୍ତି, ଡିଏସ୍ କୁତ୍ତେ, ଅରୁଣ ବୋତ୍ରା, ବିଏଲ୍ କ୍ରିଷ୍ଣନ, ଆର୍ ବାଲକ୍ରିଷ୍ଣନ, ସୁରେଶ ଚନ୍ଦ୍ର ମହାପାତ୍ର, ବିଜୟ ମହାପାତ୍ର, ରାଜା ପ୍ରତାପ ଦେବ, ଏଠି ବି ଜଣେ ରାଜା ଅଛନ୍ତି। ଚରିତ୍ର ସମାନ। କେଉଁ ରାଜା କଥା କହୁଛନ୍ତି ବୁଝୁଛନ୍ତି ନା? ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଏ ସମସ୍ତଙ୍କର ଚରିତ୍ର ସମାନ। ଅର୍ଥାତ୍ ଆମେ ଏଇଟା ହିଁ ଉପସ୍ଥାପନ କରିବାକୁ ଯାଉଛୁ, ନବୀନ ପଟ୍ଟନାୟକଙ୍କ ସରକାରରେ ଯାହା ଚାଲିଥିଲା ଏଠି ସେୟା ଚାଲିଛି, କେବଳ ନବୀନ ବାବୁ ନାମକ ଚରିତ୍ରଟି ନାହିଁ। ଏଠି ପ୍ରଗଳ୍ଭ ଓଡ଼ିଆ କଥା କହୁଥିବା ଏବଂ ହାନି ଲାଭ ବୁଝୁନଥିବା, ନିଜ ଡିପାର୍ଟମେଣ୍ଟକୁ ମଧ୍ୟ, ବିଭାଗକୁ ମଧ୍ୟ ଚଳେଇ ପାରୁନଥିବା ଜଣେ ମୁଖ୍ୟମନ୍ତ୍ରୀ। ଏ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଇଁ କାମ କରିବେ, ଲୋକଙ୍କ ପଇସାରେ ଅୟସ କରିବେ, ଲୋକଙ୍କ ପଇସା ତାଙ୍କ କର୍ମଚାରୀ ଅୟସ କରିବେ। ଏ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ କେହି ମାନୁନାହାନ୍ତି। ଆପଣ ଦେଖିଲେଣି, 20 ମାସ ଭିତରେ ଏ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ଼ ନେଲେଣି? ଏ ମୁଖ୍ୟମନ୍ତ୍ରୀଙ୍କୁ କୌଣସି ଅଫିସର ମାନୁଛନ୍ତି? ଏ ମୁଖ୍ୟମନ୍ତ୍ରୀ ଅଫିସରମାନଙ୍କ ପାଇଁ ରୁଲ୍ ଆଣ୍ଡ ରେଗୁଲେସନ୍ କରିଛନ୍ତି? ଗୋଟେ ସୋସିଆଲ ମିଡ଼ିଆରେ ଆମେ ଦେଖିଲୁ, ବିଭୂତି ଭୂଷଣ ମହାପାତ୍ର କଂଗ୍ରେସର ପ୍ରବକ୍ତା ବୋଲି କହୁଛନ୍ତି। ସେ ସୋସିଆଲ ମିଡ଼ିଆରେ କ'ଣ ଲେଖିଛନ୍ତି ଆମେ ଆପଣଙ୍କୁ ଦେଖାଉ ସାଇଡ଼ରେ। ସେ କହୁଛନ୍ତି, ହୋଟେଲ ଅଶୋକାର ରୁମ୍ ନମ୍ବର 638ରେ କ'ଣ ହେଉଥିଲା, କିଏ ଥିଲା, ତାକୁ ସିସିଟିଭି ଅନୁସରଣ କରାଯାଉ। ଘଟଣା ଘଟଣି 12 ତାରିଖରେ। ଓଡ଼ିଶାର ଅସ୍ମିତାକୁ ଦିଲ୍ଲୀ ଦରବାରରେ ହନନ କରାଯାଉଛି, ନିଲାମ ହେଉଛି। ସେଠି ଗଗନ ଆହୁଜା ଯେ ଅଛନ୍ତି ରେସିଡେଣ୍ଟ କମିଶନର, ଧୀରସ୍ଥିର ହେଇକି ବସିଛନ୍ତି। କେହି ସିସିଟିଭି ଆଣିବାକୁ ଯାଉନାହାନ୍ତି। ହୋଟେଲ ଅଶୋକା, ଦି ଅଶୋକା ନାମରେ ପରିଚିତ, ମାନେ ସବୁଠୁ କଷ୍ଟଲି ହୋଟେଲ ଦିଲ୍ଲୀରେ, ସେଠି ଯାଇକରି ଆମର ଏଠି ଗଙ୍ଗାଧର ନାମ୍ନୀ ଜଣେ, ଗଙ୍ଗାଧର ନାୟକ ନାମକ ଜଣେ ଓଏଏସ୍ ଅଫିସର, ଅର୍ବାନ ସ୍ପେଶାଲ ସେକ୍ରେଟାରୀ ଯାଇକି ରହିଛନ୍ତି। ଯେତେବେଳେ କି ସରକାର ଧାର୍ଯ୍ୟ କରିଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ଏଗ୍ରିମେଣ୍ଟ ଅଛି ହୋଟେଲ ସହିତ। ହୋଟେଲ ଅଶୋକା ସାଙ୍ଗରେ ଯେଉଁ ଏଗ୍ରିମେଣ୍ଟଟା ହେଇଛି, ଯଦି ଓଡ଼ିଶାର ଅଧିକାରୀମାନେ କେହି ରହନ୍ତି, ଟପେଷ୍ଟ ବେରିୟର୍ସ, ଅଫିସ୍ ବେରିୟର୍ସ, ତାହେଲେ ସେଠି ସେ ତାର ଯେଉଁ ଟାରିଫ୍ ଅଛି 50% ନେବ। ଏବଂ ସେଠି ଯେଉଁଟା ସାର୍କୁଲାର ଅଛି, ସେଠି ଚିଫ୍ ମିନିଷ୍ଟର ରହିପାରିବେ, ଜଜେସ୍ ରହିପାରିବେ, ଡେପୁଟି ଚିଫ୍ ମିନିଷ୍ଟର ରହିପାରିବେ ଏବଂ ମୁଖ୍ୟ ସଚିବ ରହିପାରିବେ। ଏଇଟା ଯେଉଁ ଓଡ଼ିଶା ଗାଇଡ଼ଲାଇନ୍ ସରକାର ଅଛି। କିନ୍ତୁ ସେଠି ଏ ଗଙ୍ଗାଧର ନାୟକ ଯାଇକି ରହୁଥିଲେ, ଯାହାର ରେଟ୍ 25,000 ପାଖାପାଖି ଏବଂ 14,000 ଉର୍ଦ୍ଧ୍ୱ ସରକାର ପଇସା ଦେବେ ଏଗ୍ରିମେଣ୍ଟ ଅନୁସାରେ। ସେଠି ବାବୁ ଯାଇକି ରହିବେ, ତାଙ୍କୁ ରହିବାକୁ ଅଧିକାର କିଏ ଦେଲା? ଏକଥା ସରକାର ଜାଣିଛନ୍ତି କି ନାହିଁ? ସରକାରଙ୍କର ଯେଉଁ ସେଠି ରେସିଡେନ୍ସ କମିଶନର ଅଛନ୍ତି, ସେ କ'ଣ କରୁଛନ୍ତି? ଏବଂ ଯେଉଁ କଥାଟି ବର୍ତ୍ତମାନ ସମଗ୍ର ଭାରତକୁ ହଲଉଛି, ଓଡ଼ିଆର 4.5 କୋଟି ଜନତାଙ୍କର ହୃଦୟ ଭିତରେ ପ୍ରଶ୍ନବାଚୀ ଆସୁଛି, ଏ ପ୍ରଶ୍ନବାଚୀକୁ ନେଇକି ସରକାର କ'ଣ କରୁଛି? କାହିଁକି 12 ତାରିଖରୁ ଆଜି ପର୍ଯ୍ୟନ୍ତ ନୀରବ ହେଇକି ରହିଛି? କାହିଁକି ଏ ଗଙ୍ଗାଧର ନାୟକ ବିରୁଦ୍ଧରେ ଏପର୍ଯ୍ୟନ୍ତ ଆକ୍ସନ୍ ହେଇନି? ଅଭିଯୋଗ କ'ଣ ଅଛି, ସେଟା ବି ଆପଣ ଜାଣିବା ଦରକାର। ତାଙ୍କର ଜଣେ ବନ୍ଧୁ, ଏ ଯେଉଁ ଗଙ୍ଗାଧର ନାୟକଙ୍କର ବନ୍ଧୁ ବିଧାନ ବାବୁ, ୟାଙ୍କ ଘର ଖଣ୍ଡପଡ଼ାର ଗୋଟେ। ଏ ବାବୁ ଯାଇକି ସେଠି ମାତାଲ ହେଇଛନ୍ତି, ମଦ ପିଇଛନ୍ତି ଏବଂ ଯାଇକି ସେଠି ତା ଯେଉଁ ଲବି ଅଛି, ସେଠି ଅଭଦ୍ରାମି ବ୍ୟବହାର କରିଛନ୍ତି, ହୁଲସ୍ଥୁଲ ହେଇଛି ଏବଂ ଦୁଇ ଜଣ ଓଡ଼ିଶା ଭବନର କର୍ମଚାରୀ ତାଙ୍କୁ ହାତ ଧରି ଧରିକି ଆଣୁଛନ୍ତି। ଇଏ ଟଳ ଟଳ ହେଇକି ଆସୁଛନ୍ତି, ପଳେଇ ଯାଇଛନ୍ତି। ଯେତେବେଳେ ପ୍ରଶ୍ନ କରାହେଇଛି ଗଙ୍ଗାଧର ନାୟକକୁ, ସେ ତୁମର ବନ୍ଧୁ କି? ହଁ କି ନା କହୁନାହାନ୍ତି। କ'ଣ କହୁଛନ୍ତି ନା, ସେ ମୋ ରୁମ୍ରୁ ଯାଇନାହାନ୍ତି। ତୁମେ ମଦ ପିଇବାକୁ ଆସିଥିବ, ମଦ ମାଂସ ଖାଇଥିବ, ବନ୍ଧୁ ହେଇକି ଆସିଥିବ, ତୁମ ରୁମ୍ କାହିଁକି ଆସିବ? ଆଉ କ'ଣ କହୁଛନ୍ତି ନା, ପାଟି ମୁଣ୍ଡ ମୁଁ ଶୁଣିନି, ତୁମେ ପଳେଇ ଆସିବା ପରେ ପାଟି କରିଥିବ। ଏ ହେଉଛି ଉତ୍ତର। ଏଇଟା ପ୍ରଶ୍ନ ଆସୁଛି, ଯେତେବେଳେ ଆମର ଏଠି ଓଡ଼ିଶା ଭବନ ନୂଆ ହେଇକି ତିଆରି ହେଉଛି, ଜାଗା ନାହିଁ, କିନ୍ତୁ ଯେଉଁଠି ଚାଣକ୍ୟପୁରରେ ଯେଉଁ ଓଡ଼ିଶା ସଦନ ଅଛି, ବହୁ ରୁମ୍ ଅଛି, ସେଠି ଯାଇକି ରହୁନ। ନାଇଁ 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 ନାଇଁ, ରହିବେନି, ମୁଖ୍ୟମନ୍ତ୍ରୀ ଏଠି ରହୁଛନ୍ତି ଅଶୋକାରେ, ମୁଖ୍ୟମନ୍ତ୍ରୀ ଯେଉଁଠି ରହୁଛନ୍ତି ଆମେ ସେଇଠି ରହିବା, କାରଣ ଆମେ ହେଉଛୁ ମୁଖ୍ୟମନ୍ତ୍ରୀ ସ୍ତରର, ଆମେ ହେଉଛୁ ଲୋକଙ୍କ ସରକାରର ସଚିବ। ଏ ଲୋକଙ୍କ ସରକାର ପଇସାରେ ଆମେ ଚଳିବୁ। सरकार का माल दरिया में डाल, कौन पूछता है? ୟାର ତଦନ୍ତ କେବେ କରିବେ ସରକାର? କେବେ ଲଗାମ ଲଗେଇବେ? ଏ ଯେଉଁ ଓଡ଼ିଶାର ଅସ୍ମିତାର ନାରା ଦେଇକି ଯାଇଥିଲେ, ଏ ଅସ୍ମିତାକୁ ଯେଉଁଭଳି ଭାବରେ ତାଙ୍କର କର୍ମଚାରୀମାନେ, ଅଫିସରମାନେ ନିଲାମ କରୁଛନ୍ତି, ଏ ନିଲାମ କେବେ ବନ୍ଦ ହେବ? ଉତ୍ତର ଦେବେ କି ସରକାର ଓଡ଼ିଶାର? ଆଉ ଗୋଟେ କଥା ଏଠି ଆମେ ଆପଣଙ୍କୁ ବାରମ୍ବାର କହୁଛୁ, ଆଜି ମଧ୍ୟ କହୁଛୁ। ଯେତେବେଳେ ଇଂରେଜମାନେ ଏଠି ଭାରତକୁ ଶାସନ କରୁଥିଲେ, ମାତ୍ର 8000 ସୈନିକ ଥିଲେ, 8000 ଓନ୍ଲି। ଆପଣ ଜାଣିଛନ୍ତି କି? ସେ ଆମକୁ 30 କୋଟି ଲୋକଙ୍କୁ ସେତେବେଳେ ଶାସନ କରୁଥିଲେ। ଆମେ 30 କୋଟି ଥିଲୁ ଆମର ଜନସଂଖ୍ୟା। ବନ୍ଧୁକ କାହା ପାଖରେ ଥିଲା? ବନ୍ଧୁକ ଏଇ 30 କୋଟି ଲୋକଙ୍କ ପାଖରେ ଥିଲା, ଆଦେଶ 8000ଙ୍କ ପାଖରେ ଥିଲା। ସେମାନେ ଗୁଳି ମାରୁଥିଲେ, ଆମରି ଭାରତୀୟ ଆମକୁ ମାରୁଥିଲେ ଏବଂ ସେ ଆମକୁ ନିଶ ମୁଡ଼ିକି ଶାସନ କରିକି ପଳେଇଗଲେ 100 ବର୍ଷ, 2 ବର୍ଷ, 200 ବର୍ଷ। ଏବଂ ଜାଲିଆନାବାଗରେ ଯେଉଁ ଜେନେରାଲ ଡାୟର ଫାୟାରିଂ କଲେ ବୋଲି କୁହାଗଲା, ତାଙ୍କୁ ମାରି ଦିଆଗଲା ଭାରତୀୟମାନେ ଯାଇକି। କ'ଣ ଡାୟର ଫାୟାରିଂ କରିଥିଲେ? ଢିଙ୍କିରେ ଲୁହା କୁରାଢ଼ୀରେ ଯଦି କାଠ ନ ରହିବ, ତାହେଲେ କାଠକୁ ତ ଚିରି ପାରିବ ନା। ତ ସେଇ ଅବସ୍ଥା ବର୍ତ୍ତମାନ ଓଡ଼ିଶାର। ଜନତା ବିକଳ୍ପ ପାଉନାହାନ୍ତି ଏବଂ ଏ ସରକାର ଜାଣିଛି, ଯେହେତୁ ବିକଳ୍ପ ନାହିଁ, ପୁଣି ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହେଁଇବେ ଏ ଲୋକ, କାରଣ ବିକଳ୍ପ ନାହିଁ। ଯେମିତି ନବୀନ ବାବୁଙ୍କୁ ଭୋଟ ଦେଉଥିଲେ। କିନ୍ତୁ ଇଏମାନେ ଭୁଲ କରୁଛନ୍ତି। ଯେତେବେଳେ ଭୋକ ଲାଗିବ ନା, ସେତେବେଳେ ଲୋକଟି ଯେ ସିଂହକୁ ଯେତେବେଳେ ଭୋକ ଲାଗିବ, କ'ଣ କରିବ? ଆପଣ ଗୋଟେ ବିଲେଇ ରଖିଥିବେ, ବିଲେଇ ମାଂସାଶୀ ହେଇଛି, ଆମିଷାଶୀ ହେଇଛି, ଦୀର୍ଘ ଦିନ ଧରିକି ସେ ଖାଇବାକୁ ପାଇବନି, ଆମିଷ ଖାଇବ କୁହନ୍ତୁ? ଓଲିଆ ହେବ, ଘର ଡେଇଁବ, ଯାହା ଯେଉଁଠି ପାଇବ ଖାଇଯିବ। ଏବଂ ଓଡ଼ିଶାର ଭୋଟର ଏତେ ବୋକା ନୁହନ୍ତି ଯେ ତାଙ୍କ ଦୁର୍ବଳତାରୁ ତୁମେ ଫାଇଦା ନେବ। ତେଣୁ ବହୁତ ଜଲ୍ଦି ପଞ୍ଚାୟତ ନିର୍ବାଚନ ଆସୁଛି, ସତର୍କ ହେଇଯାଆନ୍ତୁ। ଏ ସରକାର ଏଇଭଳି ଯେଉଁ ଅସ୍ମିତାକୁ ନିଲାମ କରୁଛନ୍ତି ଏବଂ ନବୀନ ବାବୁଙ୍କର ମନ୍ତ୍ରିମଣ୍ଡଳ ପ୍ରଶାସନ ଚରିତ୍ରରେ ଚାଲିଛନ୍ତି, ସେମିତି ଉତ୍ସବ ହେଉଛି। ସେ କରୁଥିଲେ ମୋ ଓଡ଼ିଶା, କଲେଜର ଛାତ୍ରଛାତ୍ରୀମାନେ ନାଚୁଥିଲେ। ଇଏ କରୁଛନ୍ତି ସୁଭଦ୍ରା ମେଳା, ସେ କରୁଥିଲେ ଯେତିକି ଉତ୍ସବ, ଏସବୁ ଚାଷୀ ମେଳା, କ'ଣ କ'ଣ ସବୁ ମେଳା କରିଲେଣି। ସେବାଟେ ମଧ୍ୟ ଫଟୋ ଉଠା କାର୍ଯ୍ୟକ୍ରମ, ଫଟୋ ଉଠିବ, ଲୋକ ଶୁଣିବେ, ଲୋକ ଦେଖିବେ, ଆମର ପରିଚୟ ହେବ, ଆମର ଗୌରବ ହେବ, ଆମର ଲୋକ ସମ୍ପର୍କ ବଢ଼ିବ, ଲୋକପ୍ରିୟତା ବଢ଼ିବ। ଇଏ ଲୋକପ୍ରିୟତା ମଧ୍ୟ ନବୀନ ବାବୁ ବଢ଼େଇଥିଲେ, ଗୋଲ ଗୋଲାଆଳୁ ଖାଇଗଲେ। ସାବଧାନ, ସାଧୁ ବେଳୁ ହିଁ ସାବଧାନ। ନମସ୍କାର।